କିସ୍ ଛାତ୍ରଛାତ୍ରୀଙ୍କ ପାଇଁ ପହଞ୍ଚିଲା ଶୁଖିଲା ଖାଦ୍ୟ। ଗଞ୍ଜାମ ଜିଲ୍ଲାର 14ଟି ବ୍ଲକର 236 ଜଣ କିସ୍ ଛାତ୍ରଛାତ୍ରୀଙ୍କ ପାଇଁ ଶୁଖିଲା ଖାଦ୍ୟ ପହଞ୍ଚିଛି। ଭୁବନେଶ୍ୱର ଏକ ସ୍ୱତନ୍ତ୍ର ବସ୍ ଯୋଗେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପହଞ୍ଚିଛି ଶୁଖିଲା ଖାଦ୍ୟ। କୁକୁଡ଼ାଖଣ୍ଡି, ଦିଗପହଣ୍ଡି, ସାନଖେମୁଣ୍ଡି, ଚିକିଟି ଓ ପାତ୍ରପୁର ବ୍ଲକର 42 ଜଣ କିସ୍ ଛାତ୍ରଛାତ୍ରୀଙ୍କ ପାଇଁ ଶୁଖିଲା ଖାଦ୍ୟକୁ ବାଉଁଶିଆପଲ୍ଲୀଠାରେ ଅଭିଭାବକ ଗ୍ରହଣ କରିଥିଲେ। କରୋନା ପାଇଁ ଦୀର୍ଘ 17 ମାସ ଧରି ବନ୍ଦ ରହିଛି କିସ୍ ଶିକ୍ଷାନୁଷ୍ଠାନ। ତେଣୁ କିସ୍ର ଛାତ୍ରଛାତ୍ରୀ ଘରେ ରହି ପାଠ ପଢ଼ୁଛନ୍ତି। ସେମାନଙ୍କ ପାଠପଢ଼ା ସହ ଖାଦ୍ୟରେ ଯେଭଳି କୌଣସି ଅସୁବିଧା ନ ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛନ୍ତି କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ପ୍ରତ୍ୟେକ ମାସରେ ପିଲାଙ୍କ ପାଇଁ ଶୁଖିଲା ଖାଦ୍ୟ ଓ ପୁସ୍ତକ ଯୋଗାଇ ଦିଆଯିବା ସହ ମୋବାଇଲରେ ପାଠ ପଢ଼ାଇବା ଏବଂ ପରୀକ୍ଷା କରାଇବା ପାଇଁ ପଦକ୍ଷେପ ନିଆଯାଇଛି। ଏଭଳି ପ୍ରୟାସ ଲାଗି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଖାଦ୍ୟ ବି ଆମ ପାଖରେ ଏବେ ପହଞ୍ଚି ସାରିଲାନି। ପ୍ରତ୍ୟେକ ମାସରେ ଖାଦ୍ୟ, ବହିପତ୍ର, ଡ୍ରେସ୍ ଆମକୁ ସାମନ୍ତ ସାର୍ ଯୋଗାଇ ଦେଉଛନ୍ତି। ଏଥିପାଇଁ ମୁଁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଆମ ସାର୍, ମୁଁ କିସ୍ ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ପ୍ରତି ମାସ ଥରେ ଆମକୁ ଖାଦ୍ୟ ପଠାଉଛନ୍ତି। ମୋବାଇଲ ମାଧ୍ୟମରେ ଆମେ ପାଠ ପଢ଼ା ଚାଲିଛି। ଏକ୍ଜାମ୍ ଏବେ ଆମେ ଦେଉଛୁ ପ୍ରତି ସପ୍ତାହକୁ ଥରେ।
ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ସାର୍ଙ୍କ ନିର୍ଦ୍ଦେଶରେ କିସ୍ ତରଫରୁ ଆଜି ତ୍ରୟୋଦଶ ଥର ପାଇଁକି ଯେଉଁ ପିଲାମାନେ ଆମର କିସ୍ରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଆଜି ଶୁଖିଲା ଖାଦ୍ୟ ଏବଂ ପୁସ୍ତକ, ଅନ୍ୟାନ୍ୟ ସାମଗ୍ରୀ ଆସି ପହଞ୍ଚିଛି।